जब घर की रौनक बढ़ानी हो, दीवारों को घर सजाना हो, नेरोलैक नेरोलैक। କିଏ ମନେ ରଖୁଛି? ଛୋଟବେଳେ ଖାଲି ଏଇ ଆଡ୍ ଯାକ ଆସିବ, washing powder Nirma, washing powder Nirma, दूध से କଣ दूध ସେ।
ଏ ଚାଲ, ଗୋଟେ କାମ କରିବା, ଗୋଟେ କାମ କରିବା, ପୁରୁଣା ଆଡ୍ ରିକ୍ରିଏଟ୍ କରିବା ଚାଲ। କଣ କହୁଛ?
ପୁରୁଣା ଆଡ୍ କଲେ ହୁଅନ୍ତା।
ହଁ, ପୁରୁଣା ଆଡ୍ର ଇଏକୁ ନେଇକି ରିକ୍ରିଏଟ୍ କରିବା, କଣ କହୁଛ?
ଆଉ ଗୋଟେ ନଥିଲା ନୀଳ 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 ନୀଳର କଣ ଥିଲା ଯୋଉ ଉଜାଲା, ଉଜାଲାର ଆୟା ନୟା ଉଜାଲା ଚାର ବୁନ୍ଦ ବାଲା।
ହେ ଉଜାଲା ଚାର ବୁନ୍ଦ ବାଲା।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ଜଷ୍ଟ ଏବେ ପୂଜା ସାରିକି ଆସିଲି। ମଙ୍ଗଳବାର ଦିନ ମୋର ବହୁତ କାମ ଥାଏ, କାହିଁକି କହିଲେ ସକାଳୁ ମୁଣ୍ଡ ଧୁଆ, ସେଥିରେ ପୁଣି ଆଜି ମୁଁ ମଙ୍ଗଳାଙ୍କ ପାଖରେ ପଣା ଦିଏ। ତ ଏବେ ମୁଁ ଟିକେ କ୍ଷୀର ବସେଇଛି, ଚା ବନେଇବା। ଚା। ଭୂତ ଷ୍ଟୋରି ସବୁ ଶୁଣିଲ କି ନାହିଁ? ଶୁଣି ନାହାନ୍ତି ଯଦି ଶୁଣନ୍ତୁ ଯାଇକି। ଆକ୍ଚୁଆଲି ବହୁତ ସେଦିନ ସ୍କାରି ନାଇଟ୍ ଥିଲା ଆମର, ଏତେ ଡର ଲାଗୁଥିଲା ଯେ ମୁଁ କ'ଣ କହିବି ଆପଣମାନଙ୍କୁ। ଆଇଲେ ଆଇଲେ ମୋର ଭୂତ ବାବା।
କୁହ।
କୁହ ଗୁଡ୍ ମର୍ଣ୍ଣିଂ।
Good morning.
ବେତାଳ ଭଳିଆ କାହିଁ ଲଟକିଛ ମୋ ପଛପଟେ?
ଭୂତ।
ଏମିତି ଛାନିଆ କରୁଥିଲେ ଇଏ ଭୂତ ବାବା।
କଣ କରୁଛ?
ଚା।
ଚା ପିଇବ?
2 ଦିନ ହେଲାଣି ମୁଁ ତାଙ୍କୁ ଚା ଦେଇନଥିଲି। କହୁଛନ୍ତି ସ୍ୱାମୀଟାକୁ ରଖିଛ, ଚା ଟିକେ ଦଉନ, ଚା ଟିକେ ଦଉନ। ଆରେ 2 ଦିନ ହେଲା କ୍ଷୀର ଆସୁନଥିଲା, ମୁଁ କ'ଣ କରିବି? ଅମୁଲ ସରିଯାଇଛି, କ୍ଷୀର ସରିଯାଇଛି, ଆଉ ମାସ ଆରମ୍ଭ ତ ସେଥିପାଇଁ ସବୁ ସରିଯାଇଛି ଘରେ। ଏବେ ବନଉଛି ଚା।
ମୋର ଗୋଟେ ହିଁ ବ୍ୟାଡ୍ ହ୍ୟାବିଟ୍, ସେଇଟା ହଉଛି ଚାଏ। ମୁଁ ଯେତେ ଚା ଦବୁ ସେତେ ପିଇଦେବି।
ମୁଁ ଆକ୍ଚୁଆଲି ଟିକେ ଡରେ ତାଙ୍କୁ, ଯେହେତୁ ସେ ନାଇଟ୍ ସିଫ୍ଟ କରୁଛନ୍ତି, ବଡି ତାଙ୍କର ବହୁତ ହିଟ୍ ଥାଏ, ଆଉ ସକାଳେ ସେ ଠିକ୍ସେ ଶୋଉ ବି ନାହାନ୍ତି, ତ ସେଥିପାଇଁ ମୁଁ ଟିକେ ଚାହେଁ କି କମ୍ ଚା ଦେବି ବୋଲି। କୋଉଟା ଠିକ୍ ମୋତେ କହିବ କମେଣ୍ଟରେ,
ଗରମ ଦେହ ମୋର।
କୋଉଟା ଠିକ୍ କହିବ ମୋତେ, ହେଲା?
କଣଟା ଠିକ?
ଚା ପିଇବା କଥା କି ନା ଏତେ ଏତେ ନାଇଟ୍ ସିଫ୍ଟ କରିକି?
ଚା ପିଇବା କଥା।
ବଟ୍ ଟିକେ
ହୁଁ। OMG, refresh ହେବା ପାଇଁ ଚାଏ ଦରକାର ଲାଇଫରେ। ଆଉ ନହେଲେ ସକାଳୁ ସକାଳୁ ଉଠିକି ଥଣ୍ଡା ପାଣିରେ ଗାଧେଇବ।
ତମେ ଗାଧେଇ ପଡୁନ ସକାଳୁ ଉଠିକି, ମୁଁ ତମକୁ ସବୁବେଳେ ଚା ଦେଇଦିଅନ୍ତି।
ହେ ପ୍ରଭୁ,
ଉଟି ଟି ଲିଭ୍ସ।
ଥଣ୍ଡା ପାଣିରେ ଗାଧେଇଲା ବେଳକୁ କିଏ କିଏ ଚିଲ୍ଲାଏ ଲେଖିକି ଦବ କମେଣ୍ଟରେ।
ଏ ସତ କଥା, ମୁଁ ନା ଆଗେ
ମୁଁ ପ୍ରବଳ ଚିଲ୍ଲାଏ।
ଛୋଟବେଳେ ଏମିତି ଗୋଟେ ନୋଟା ଧରିଲା ବେଳେ ଆଗେ ଡେଇଁ ପଡ଼ିବି ଆ କରିକି, ହେଲା? ମୋ ବୋଉ କହିବ କ'ଣ ହେଲା, ମୁଁ କହିଲି ରହ, ଫାଷ୍ଟ ନୋଟାରେ ପାଣି ଢାଳିଲି। ଆଗରେ କ'ଣ ଏତେ ଗିଜର ଆମ ଘରେ, ମାନେ ସେ ଘରେ ଯୋଉ ଛୋଟବେଳେ ଏତେ କ'ଣ ଗିଜର ଫିଜର ଥିଲା, ତ ଆମେ ଯାହାହେଲେ ବେଶୀ ଥଣ୍ଡା ପାଣିରେ ଗାଧଉଥିଲୁ। କିନ୍ତୁ ସେତେବେଳେ ଆମ ବଡି ବହୁତ ସୁସ୍ଥ ଥିଲା, ଆମ ବଡି ସବୁ କ୍ଲାଇମେଟକୁ ଆଡ଼ଜଷ୍ଟ କରିପାରୁଥିଲା, ହେଲା? ଆଉ ଏବେ ସବୁଥିରେ ବର୍ଷା ଦିନ ଆସିଲେ ଗରମ ପାଣି, ଥଣ୍ଡା ଦିନ ଥିଲେ ଗରମ ପାଣି, ଖରା ଦିନେ ବି ଟିକେ ଉଷୁମ ପାଣି ଦରକାର, ହେଲା? କେତେ ଖାଲି ଗରମ ପାଣିରେ ଗାଧଉଛୁ, ଆଉ ସେ ଚିଲେଇବା ଅଭ୍ୟାସଟା ପଳେଇଲା ଏବେ ନା ବବଲୁ?
ଆମ ମାନେ ମୋର ତ ରିକ୍ୱାରମେଣ୍ଟ ଥିଲା କି ପୁରା ଘରେ ଅଟୋମେଟେଡ ଗରମ ପାଣି ଆସିବ ସବୁଆଡେ, ପୁରା ଲାଗିଛି।
ଆମ ଇଭେନ୍ ଆମର ବେସିନରେ ବି ଗରମ ପାଣି ଲାଗିଛି ଜାଣିଛ? ମାନେ ସେଇଟା ବି ଗୋଟେ ମେମୋରି, ବୁଝିପାରିଲ? ଆଙ୍କ ସାଙ୍ଗ କଲା, ଇଏ କହିଲେ ମୁଁ ବି କରିବି। ଯେତିକ ବେସିନ୍ ଆମ ଘରେ ଅଛି, ଇଭେନ୍ ଦୋ ଏଇଥିରେ ବି ଗରମ ପାଣି ଆସୁଛି, ସେ ମେନ୍ ସିଙ୍କରେ ବି ଆସୁଛି, ସେ ହ୍ୟାଣ୍ଡ ବେସିନରେ ବି ଆସୁଛି, ବାଥରୁମ୍ ବେସିନରେ ବି, ସବୁଥିରେ ଗରମ ପାଣି କନେକ୍ସନ ହେଇଛି ଆମର।
ସେଥିରେ ମାନେ ଘରେ କୌଣସି ଏମିତି ଟ୍ୟାପ୍ ନାହିଁ ଯୋଉଥିରେ ଗରମ ପାଣି ଆସୁନି।
ଆଉ ଏକ୍ସକ୍ୟୁଜ କ'ଣ? ଗୁଡୁ, ମୁଁ ଅଫିସରୁ ଆସିଲା ପରେ ମୋତେ ଟିକେ ଗରମ ପାଣି ଦରକାର ନା, ତ ମୋତେ ଚାରିଆଡ଼େ ଗରମ ପାଣି ଥିଲେ ମୁଁ ବୁଲି ବୁଲିକି କୋଉଠି ହେଲେ ଗୋଡ଼ ହାତ ଧୋଇବି, ନହେଲେ ମୁଁ ଧୋଇବିନି।
ଆଉ ମତେ ପୁରା ବାମ୍ଫ, ଗାଧେଇଲା ବେଳକୁ ପୁରା ବାମ୍ଫରେ ଗାଧେଇବାକୁ ଇଚ୍ଛା।
ପୁରା ବାମ୍ଫ, ଷ୍ଟିମ୍ ବାଥ୍ ତାଙ୍କର।
ଷ୍ଟିମ୍ ବାଥ୍, ଷ୍ଟିମ୍ ବାଥ୍ କର, ଗୋରା ହବ ସବୁ।
ହଁ, କେତେ ଗୋରା ହେଇଛ ତମେ ଜଣା ପଡୁନି।
ମୁଁ ତ ଚିକିଣିଆଟା।
ଚିକିଣିଆ ପଚରାଟା 3 ଦିନକୁ ଥରେ ଗାଧଉଛ।
ମିଛ ମିଛ।
3 ଦିନକୁ ଥରେ, ପୁରା ପଚରାଟେ 3 ଦିନକୁ ଥରେ।
ମୁଁ ୱାଟର ସେଭ୍ କରୁଛି ଆଣ୍ଡ that two ଦେହର କଲର ଛଡ଼ଉନି।
ହଁ, ଆଉ ଫୁଟା ପାଣି କାହିଁ ଗାଧଉଛ? କୁଣ୍ଡିଆ ହଉଛି ବୋଲି?
ଗୋଟେ ଥର ଛଡ଼େଇ ଦଉଛି, ସଫା କରିଦଉଛି। ଏଫର୍ଟ ଟାଇମ୍ ୱେଷ୍ଟ କରିବିନି ଗାଧେଇବାରେ।
ଓ ମାଇ ଗଡ୍,
ଫୁଲ୍ ଡେଡିକେଟେଡ୍।
ଏମିତିଆ ତମ ସ୍ୱାମୀମାନେ କରନ୍ତି?
ଆମେ ଓଡ଼ିଆ ଭାରି ବଢ଼ିଆ।
ଓହୋ ପ୍ରଭୁ ଚକାଡୋଳା, ସକାଳୁ ପାଇଲେ କାମରେ ମଣିଷ ବ୍ୟସ୍ତ। जब घर की रौनक बढ़ानी हो, दीवारों को घर सजाना हो, नेरोलैक नेरोलैक କିଏ ମନେ ରଖୁଛି? ଛୋଟବେଳେ ଖାଲି ଏଇ ଆଡ୍ ଯାକ ଆସିବ, washing powder Nirma, washing powder Nirma, दूध से କଣ दूध ସେ।
ଏ ଚାଲ ଗୋଟେ କାମ କରିବା, ଏ ଗୋଟେ କାମ କରିବା, ପୁରୁଣା ଆଡ୍ ରିକ୍ରିଏଟ୍ କରିବା ଚାଲ। କଣ କହୁଛ?
ପୁରୁଣା ଆଡ୍ କଲେ ହୁଅନ୍ତା।
ହଁ, ପୁରୁଣା ଆଡ୍ର ଇଏକୁ ନେଇକି ରିକ୍ରିଏଟ୍ କରିବା, କଣ କହୁଛ?
ଆଉ ଗୋଟେ ନଥିଲା ନୀଳ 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 ନୀଳରେ କଣ ଥିଲା ଯୋଉ ଉଜାଲା, ଉଜାଲାର ଆୟା ନୟା ଉଜାଲା ଚାର ବୁନ୍ଦ ବାଲା।
ହେ ଉଜାଲା ଚାର ବୁନ୍ଦ ବାଲା।
ଗାଇଜ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ଆସୁଛି, ବହୁତ ବଢ଼ିଆ ସରପ୍ରାଇଜ। ଆମର ମାନେ ଗପସପର ଏରିଆଟା କିଚେନ୍ ହେଇଗଲାଣି। କାହିଁକି କହିଲେ ମୋ ବର ଏମିତି ଅଚାନକ ମୋତେ ଝଟକା ଦେବେ, ତାଙ୍କୁ ଟିକେ ବ୍ୟାଙ୍କ ଯିବାର ଅଛି, ତ କହିଲେ କି ବ୍ୟାଙ୍କ ଯିବା। ଆଉ ମୁଁ ନା ଏବେ ଗୋଟେ ହେଲାଣି ରୋଷେଇ ବି ଷ୍ଟାର୍ଟ କରିନି। ମୁଁ କହିଲି ହଁ ତ ରୋଷେଇ କରିବି କ'ଣ ହେଲେ। ଆଉ ମୋତେ କହିଲେ 2ଟା ବେଳକୁ ବ୍ୟାଙ୍କ ଯିବା। ମୁଁ କ'ଣ କଲି, ସେୟା କହିଲି କ'ଣ ରୋଷେଇ କରିବି ବୋଲି ତରତର ହେଇକି ଷ୍ଟାର୍ଟ କରୁଛି ରୋଷେଇ। ଆଉ ସିଙ୍ଗଲ ରାଇସ୍ ଆଇଟମ୍ ଗୋଟେ ବନେଇଦେବି ଭାବୁଛି, ପ୍ରେସର କୁକର୍ ବାଲା ଜଲ୍ଦି ଜଲ୍ଦି ହେଇଯିବ। ଯେହେତୁ ଆଜି ମଙ୍ଗଳବାର, ତ ନହେଲେ ମୁଁ ଗୋଟେ ଅଣ୍ଡାର ଗୋଟେ ଝଟପଟ କ'ଣ ବନେଇ ଦେଇଥାନ୍ତି। ତ ମୁଁ ମୋତେ ଏବେ ପୁରା କମ୍ପ୍ଲିଟଲି ଭେଜ୍ ପୁଲାଉ ବନେଇବି। ସିଏ ନା ପ୍ଲେନ୍ ଖାଇପାରିବେନି, ତାଙ୍କୁ ଗୋଟେ ତରକାରୀ ଦରକାର। ଭାବିଲି ଦୋସା ବେଟର ଅଛି ବନେଇଦିଏ ଜଲ୍ଦି ବୋଲି, ବଟ୍ ଦୋସା ବେଟର ଭାବିଲି ରାତିରେ ବନେଇବି। କାହିଁକି କହିଲେ ଅଲରେଡ଼ି ଟାୟାର୍ଡ଼ ହେଇକି ଆସିବୁ 2 ଜଣ ଯାକ, ଆଉ ଇଚ୍ଛା ହେବନି କିଛି କରିବାକୁ। ତ ବେଟର ଦୋସାଟା ହେଉଛି ରାତିରେ। ଏବେ ମୁଁ ବନେଇଦିଏ ଆମର ଭେଜିଟେବଲ୍ ପୁଲାଉ। ଆଖିଟା ପୋଡ଼ିଲା ଲୋ ମା। ଆକ୍ଚୁଆଲି ମୋର କ'ଣ ଲେଟ୍ ହେଲା ଯେ ସିଏ ଖାଇଲେ ହିଁ 12:30 ବେଳକୁ ଚୁଡ଼ା, ତାଙ୍କର ମିଟିଂ ଚାଲିଥିଲା, ଲେଟ୍ରେ ଖାଇଲେ। ଆଉ ମୁଁ କହିଲି ଲେଟ୍ ଖାଇଲେ ମାନେ ସେ 3ଟା ପର୍ଯ୍ୟନ୍ତ ଖାଇବେନି ଲଞ୍ଚ, ତ କାହିଁକି ଏତେ ଜଲ୍ଦି କରିବି, ସେଥିପାଇଁ ଲେଟ୍ ହେଇଗଲା। ଆଉ ମୁଁ ଭିଡ଼ିଓ ଏଡ଼ିଟିଂରେ ବସେଇଥିଲି। ଆକ୍ଚୁଆଲି ମୁଁ ବହୁତ ଖୁସି, କାହିଁକି କହିଲେ 3 ମାସ ପରେ ମୁଁ ଗାଡ଼ିରେ ଗୋଟେ କେଉଁ ଜାଗାକୁ ଯିବି, ସିଏ ବ୍ୟାଙ୍କ ହଉନା କ'ଣ ପାଇଁ। ଆକ୍ଚୁଆଲି ଡର ଲାଗୁଛି ଯିବାକୁ, ଆଉ ସ୍ୱାମୀ ଯଦି ଯାଉଛନ୍ତି ଆଉ ମୁଁ ଯିବାଠି କ'ଣ ଅଛି। ତ ଏଇଠି ମୁଁ ଦେଖନ୍ତୁ ଆମର ତେଲରେ ଟିକେ ତେଜପତ୍ର ଡାଲଚିନି ପକେଇଛି, ଆଉ କିଛି ବି ପକେଇବିନି। ଆଉ ଏଥିରେ ପିଆଜ ପକେଇ ଦେଉଛି। ପିଆଜକୁ ଆମେ ଜଷ୍ଟ ଟିକେ ଭାଜିଦେବା ଭଲସେ, ଯେମିତି ପିଆଜ ଟିକେ ନରମ ହେଇଯିବ। ତାପରେ ମୁଁ ଏଥିରେ ଆମର ପନିପରିବା ପକେଇ ଦେଉଛି, କାରଣ ପନିପରିବାରେ କେବଳ ବିନ୍ସ ଆଉ ଗାଜର ଅଛି, ମଟର ତ ମୋ ପାଖରେ ନଥିଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ଏଇ ପନିପରିବା ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ଏଟାକୁ ଭାଜିବା। ଆଉ କିଛି ମସଲା ଗୁଣ୍ଡ ପକାଉନି। ପନିପରିବା ଟିକେ ଭାଜି ହେଇଗଲା ପରେ ଆମର ଯେଉଁ ଚାଉଳ ଧୋଇକି ରଖିଥିଲି ତାକୁ ପକାଇ ଦେଉଛି, ଆଉ ଜଷ୍ଟ ତାକୁ ଗୋଳେଇ ଦିଅନ୍ତୁ। ଚାଉଳ ଯେତିକି ନେଉଛନ୍ତି ତାର ଦ୍ୱିଗୁଣା ପାଣି ନେଇଯାଆନ୍ତୁ। ଆଉ ଏଇଠି ଆମର ସିମ୍ପଲ୍ ଭେଜିଟେବୁଲ୍ ପୁଲାଉ ରେଡ଼ି। କାରଣ କୌଣସି ମସଲା ଗୁଣ୍ଡ ପକାଇଲେ ତାଙ୍କୁ ଭଲ ଲାଗେନି ପୁଲାଉ ଖାଇଲା ବେଳକୁ, ସେଥିପାଇଁ କେବଳ ହଳଦୀ ଲୁଣରେ ପକାଇକି ପ୍ରେସର୍ ମାରିଦେଲେ ରେଡ଼ି। ଏବେ କହୁଛନ୍ତି ମୋ ଭାତ ଖାଇବେନି, ଜଲ୍ଦି ଦୋସା ବନାଅ, ଚାଲ ଯିବା। ମୁଁ କହିଲି ହଉ ଠିକ୍ ଅଛି। ତ ଭାତ ଯେହେତୁ ମୁଁ ଅଲରେଡ଼ି ବସେଇ ଦେଇଛି, ତ ତାକୁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ରାତିରେ ଖିଆ ହେବ ଭାତ, ଏବେ ଖିଆ ହେବ ଆମର ଚକୁଳି ପିଠା। ଆଉ ସେଇଟା ବି କିଛି ତରକାରୀ ନାହିଁ, କେବଳ ଆମର ପିଆଜ ଆଉ ଆମର ଧନିଆ ପତ୍ର ଚକୁଳି ପିଠା।
ଦେଖିପାରୁଛନ୍ତି ଦୋସା ବେଟରଟା କେତେ ମୋତେ ହେଲ୍ପ କଲା ଆଜି। ଯଦି ଦୋସା ବେଟର ନଥାନ୍ତା ଆଉ ଟିକେ ଗାଳି ଖାଇଥାନ୍ତି କ'ଣ ରୋଷେଇ କରିବି ବୋଲି। ଇଏ ଯେଉଁ ଲାଙ୍ଗୁଡ଼ ଯାକ ଓହଳିଛନ୍ତି ନା, ମୋତେ ଆହୁରି ଟାଇମ୍ ଲାଗୁଛି। ମୁଁ ଆଜି ଦୋସା ବନେଇବାରେ ଗୋଟେ ଭଲ ଜିନିଷ ଗେନ୍ କଲି, ମାନେ କହିବି ସେଟା ଆପଣମାନଙ୍କୁ। ମୁଁ ଆସେ ଏତେ ବ୍ୟସ୍ତ ଅଛି ଆକ୍ଚୁଆଲି, ମାନେ ଦୋସା ମୋର କାହିଁକି ଏତେ ପରଫେକ୍ଟଲି ଉଠି ଯାଉଛି ମୁଁ ଭାବୁଛି। ମୁଁ ଗୋଟେ ଆକ୍ଚୁଆଲି ଦୋସା ମୁଁ ଯେତେବେଳକୁ ଫ୍ରିଜ୍ରୁ କାଢ଼େ, ନର୍ମାଲ୍ ଚାଉଳ ୟୁଜ୍ କରେ, ବିଲକୁଲ ବି ଦୋସା ଏମିତି ଉଠେନି। ତ ଏଥରକ କେମିତି ଉଠୁଛି ଭାବୁଛି, ମୁଁ ଯେଉଁ ଟ୍ରିକ୍ସଟା ଆପ୍ଲାଏ କଲି ସେଇଟା ପାଇଁ ବୋଧେ ଦୋସାଟା ଉଠୁଛି। ସେଇଟା ମୁଁ ଆସେ ମାନେ ବ୍ୟାଙ୍କରୁ ଯାଇକି ତାପରେ ଆପଣଙ୍କୁ ଆରାମସେ କହିବି। ଆକ୍ଚୁଆଲି ବେସିକାଲି ମୋର ଏଇ ତାୱାରେ ଉଠେନି ବିଲକୁଲ ବି, ମୋର ନୂଆ ତାୱାରେ ଉଠେ, କିନ୍ତୁ ଏଇଥିରେ କେମିତି ଉଠି ଯାଉଛି ଜଣା ନାହିଁ। ସିଏ ବି ମୋ କଥା ମାନୁଛି, ତୋର ଲେଟ୍ ହେଇଗଲାଣି, ମୁଁ ଉଠି ଯାଉଛି ରହ ଜଲ୍ଦି ଜଲ୍ଦି ବୋଲି। ପିଲାମାନେ, ମୁଁ ରେଡ଼ି। ଏଇ ଯେଉଁ ମାସ୍କ ଦେଖୁଛନ୍ତି ନା, ଏଇ ମାସ୍କ ଦ୍ୱାରା ନା ଆପଣଙ୍କ ଚଷମାରେ ଫଗ୍ ଟାଇପ୍ର ହେବନି ହେଲା, ଆଉ ଲିପଷ୍ଟିକ୍ ଲଗେଇଥିଲେ ନା ମାସ୍କରେ ଲାଗିବନି, ଆପଣ ଇଜିଲି କଥା ହେଇଯିବ, ମାସ୍କ ଆପଣ ପାଟି ଭିତରେ ବି ପଶିବନି। ବହୁତ ବଢ଼ିଆ ମାସ୍କ। ଆର ଲିଙ୍କ୍ ଅଛି ନା ଆମାଜନରେ? ଆର ଲିଙ୍କ୍ ଅଛି ଆମାଜନରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଲିଟରାଲି କହୁଛି, କିଣିକି ଗୋଟେ ଥର ଦେଖନ୍ତୁ, ବହୁତ ହି ବଢ଼ିଆ ମାସ୍କ ହେଲା। ତ ବର୍ତ୍ତମାନ ଚାଲ ଯିବା। ବବଲୁ, ମୁଁ ତ ଝାଳ ଫୁଟିଗଲିଣି, ମୋତେ ଦୌଡ଼େଇ ଦୌଡ଼େଇ ରୋଷେଇ କଲ, ତମକୁ ମୁଁ ଖୋଇଦେଲି, ମୁଁ ପୁରା ଧଇଁ ସଇଁରେ ପେଲି ହେଉଛି। ଚାଲ ଯିବା, ମୁଁ ଆଜି ବାହାର ଏନଭାୟରମେଣ୍ଟ ଦେଖେଇବି, ବହୁତ ଦିନ ପରେ ମୁଁ ବାହାରକୁ ଯାଉଛି। ଆଜି ଲାଗୁଛି ମୁଁ ଟିକେ ଆଜାଦରେ ଉଡୁଛି। ନାଇଁ ବବଲୁ, ତମେ ତ ଉଡୁଥିଲ ଆଗରୁ ଏକା। 4 ମାସ ପରେ ସ୍ୱାମୀ ସ୍ତ୍ରୀ ଆଜି ଆମେ ଡ୍ରାଇଭରେ ଯାଇଛୁ। ତ ଏଇଠି ବଡ଼ ବଡ଼ ସିଙ୍ଗଡ଼ା ଆଉ ଆଳୁଚପକୁ ଦେଖିକି ଆଉ କଣ୍ଟ୍ରୋଲ ହେଇପାରିଲାନି, ତ ମୁଁ ଏଇଠୁ ଟିକେ ସିଙ୍ଗଡ଼ା ଆଉ ଆଳୁଚପ କିଣିଦେଲି। ଆଉ ଗଛ ବହୁତ ଦିନ ହେଲା ଆଣିନଥିଲି, ତ ଭାବିଲି ଟିକେ ଆସିଛି ତ ଗଛ ଦୁଇ ଚାରିଟା ନେଇଯାଏ। ତ ମୁଁ ଏଇଠି ଦେଖନ୍ତୁ ଆମର ଗଛ କିଣିବାକୁ ଟିକେ ପଳେଇ ଆସିଲି। ଆମ ଘର ପାଖରେ ହିଁ ଗୋଟେ ଦୋକାନ ଥିଲା, ତ ସେଇଠୁ ଆମେ ଗଛ ନେବାକୁ ପଳେଇ ଆସିଲୁ। ସମୋସା ଆକ୍ଚୁଆଲି ନା ମୁଁ କ'ଣ ହେଲା, ମୁଁ ଯାଇଥିଲି ଯେତେବେଳକୁ, ମାନେ ଆମେ ସେ ଛିଡ଼ା ହେଇଥିଲୁ ବ୍ୟାଙ୍କ ପାଖରେ, ଜଣେ ନା ସମୋସା ପୁରା ପ୍ଲେଟ୍ରେ ଆଳୁଚପ ନେଇକି ଯାଉଥିଲା ହେଲା, ପୁରା ଫ୍ରେଶ୍ ଫ୍ରେଶ୍ ହେଲା। ମୁଁ କହିଲି ବବଲୁ ଦେଖ ଫ୍ରେଶ୍ ଏଡ଼େ ଏଡ଼େ ଆଳୁ ବଣ୍ଡା ନେଇକି ଯାଉଛି, ଚାଲ ଚାଲ ନେବା। ତ ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା, ମୁଁ ସେଥିପାଇଁ ଧରି ପଳେଇଲି। ଆଳୁ ବଣ୍ଡା ଗୋଟେ ନା ଫାଟି ଯାଇଛି, ମୁଁ ସେଇଟା ଚାଖିଦେବି କି ଟିକେ? ବବଲୁ ପୁରା ଓଡ଼ିଶା ଆଳୁଚପ,
ହୁଁ।
ଏଇଟା ଫାଟି ଯାଇଥିଲା,
ଏ ଆଳୁ ମସଲା ବଢ଼ିଆ ହେଇଛି ତ।
ରାଗ ଟିକେ ହେଇଛି। ପିଲେ ଦେଖ ଗରମ ଗରମ ସମୋସା। ଆକ୍ଚୁଆଲି ନା ମୁଁ ନା ଟ୍ରାଏ କରୁଥିଲି ଆର କେମିତି ଥିବ ସମୋସା, ସମୋସା ଯଦି ଭଲ ଥିବ। ମୁଁ ଆକ୍ଚୁଆଲି ଦେଖିଲି ବଡ଼ ବଡ଼ ହେଲା, ଆଉ ଏଇଠି ଏଇ ଗୋଟେ ସମୋସାକୁ 20 ରୁପିସ୍। ହଁ, ମୁଁ ଭାବିଲି କି ଆଗେ ଟ୍ରାଏ କରିବି, ତାପରେ ଅଧିକା ଟିକେ ଆଣିବି, କାରଣ ସାଙ୍ଗମାନେ ସମସ୍ତେ ଅଛନ୍ତି। ଦେଖିଲା ବେଳକୁ ଇଏ କଲେ ନା ମାସ୍କ ଖୋଲିବାକୁ ହେଇପାରିବନି, ତ ସେଥିପାଇଁ ଟ୍ରାଏ ବେସିସ୍ରେ ଧରିକି ଆଇଛି। ବେଶୀ ଆଣି ଅଳ୍ପ ଟିକେ ନେଇକି ଆସିଛି। କାଲି ବି ଆଉଥରେ ଯିବାର ଅଛି ସେ କାମରେ, ଯଦି ଭଲ ଲାଗିଲା ଦେନ୍ ନେଇକି ଆସିବି।
ହୁଁ। ଆଜି ସକାଳୁ ଗ୍ରୁପରେ ଜଣେ ସେ ତେନ୍ତୁଳି ଆଚାର କିଏ ଦେଖେଇଥିଲା ହେଲା, ସେଇଠୁ ଖାଲି ପାଟିରେ ଖାଲି ନା ମାନେ ଦେଖିକି ମାନେ ମୁଣ୍ଡରେ ସବୁ ମାନେ ପାଟି ମାନେ ଏମିତି ଏମିତି ହେଇଥିଲା।
କିଏ କିଏ କିଏ?
ଆମ ସାଙ୍ଗ ଜଣେ।
ବଢ଼ିଆ ହେଇଛି ସମୋସା, ରାଗ ନାହିଁ ନା ବବଲୁ?
ସମସ୍ତେ ଲାଗିନା।
ଜାଣିଛ, 3 ମାସ ପରେ ତମର ମୋର 2 ଜଣ ଯାକ ବାହାରିଲେ ନା, କେତେ ଦିନର ଇଚ୍ଛା। ଏବେ ପୁଣି
3 ମାସ, ଏପ୍ରିଲ, ମେ, ଜୁନ, ହଁ।
ଏତେ ଦିନ ପରେ ମାନେ ବାହାରକୁ ଯାଇକି ଆସିଲା ବେଳକୁ ଭାରି ମାନେ କ'ଣ କହିଲ, ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଘରେ ରହି ରହିକି ମଣିଷର ମାନେ ବଡି ଆଡ଼ଜଷ୍ଟ ହେଇଯାଇଛି ଗୋଟେ ଅଲଗା ଏନଭାୟରମେଣ୍ଟରେ। ଏଇଠି ଟିକେ ଆମର ଦୋସା ବେଟର ବଞ୍ଚି ଯାଇଥିଲା, ତାକୁ ଦୁଇଟା ଚକୁଳି କରିଦିଏ, ନହେଲେ ଖରାପ ହେଇଯିବ। ମୋତେ ବି ବିଲକୁଲ ମୁଡ୍ ନାହିଁ। ସେ ଯାହା ଖାଇଛି ଆଳୁଚପ ସିଙ୍ଗଡ଼ା, ମୋତେ ଲାଗୁଛି ସେମିତି ଶୋଇପଡ଼ିବି। କିନ୍ତୁ ତାଙ୍କର ନାଇଟ୍ ସିଫ୍ଟ ଅଛି, 9ଟା ହେଲାଣି। ଆଳୁଚପଟା ଏତେ ରାଗ ଥିଲା, ଦେଖନ୍ତୁ ତା ମସଲା କାଢ଼ିକି ରଖିଦେଇଛି, ତାର ଉପର ଚୋପାଟା ଖାଇଦେଇଛୁ। ତାକୁ ଭାବିଲି କି ଯେଉଁ ତରକାରୀ କରିବି, ଆଳୁ ତରକାରୀ, ସେଇଥିରେ ପକେଇଦେବି। ହଁ, ମୁଁ ଆପଣଙ୍କୁ କ'ଣ କହୁଥିଲି ନା, ଆମର ଭଲ ଯେଉଁ ଦୋସା ବେଟରଟା ଏତେ ସୁନ୍ଦର ଆମର ଏ ଦୋସା ବନୁଛି। କାହିଁକି କହିଲେ ମୁଁ ସବୁବେଳେ ଆମର ନର୍ମାଲ ଚାଉଳ, ଯେଉଁ ଅରୁଆ ଚାଉଳ ନହେଲେ ଖୁଦରେ ମୁଁ ଆମର ଦୋସା ବେଟରଟା ରେଡ଼ି କରେ। ମୁଁ ଆଜି କିନ୍ତୁ ମାନେ ଜଷ୍ଟ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଦୋସା ରାଇସ୍ ଦେଖେଇଲା ମୋତେ, ତ ମୁଁ ଦୋସା ରାଇସ୍ଟାକୁ ଅର୍ଡ଼ର କରିଦେଲି। ସେଇ ଦୋସା ରାଇସ୍ରେ ମୁଁ ଏଟାକୁ ବନେଇଥିଲି, ଯାହାଫଳରେ ଦୋସାଟା ବହୁତ ଟେଷ୍ଟି ବନିଛି। ବହୁତ ଲିଟରାଲି କହୁଛି, ବହୁତ ଟେଷ୍ଟି ହେଇଛି। ଆଉ ଏତେ ସୁନ୍ଦର ମାନେ ଦୋସା ଫୁଲିକି ବାହାରୁଛନ୍ତି ଯେ ମୁଁ ଆଉ କ'ଣ କହିବି ଆପଣଙ୍କୁ। ତ ନେକ୍ସଟ ଟାଇମ୍ ଟୁ ନୋ ଖୁଦ, ନୋ ଅରୁଆ ଚାଉଳ, ମୁଁ କେବଳ ଦୋସା ଯେତେବେଳକୁ ବନେଇବି ତ ମୁଁ ଦୋସା ରାଇସ୍ରେ ହିଁ ବନେଇବି। ଆଉ ଗାଇସ୍ ଦେଖ, ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ନା ମାସ୍କ, ସତରେ କହୁଛି 3Mର ମାସ୍କଟା ବହୁତ ବଢ଼ିଆ ଅଛି। ମୁଁ ମାନେ କେବେ ଟ୍ରାଏ କରିନଥିଲି, ମୋ ହଜବେଣ୍ଡ ସବୁବେଳେ କରନ୍ତି। ଏଥରକ ମୋତେ ଜବରଦସ୍ତି ଏଇଟା ପିନ୍ଧେଇଲେ, କହିଲେ ଏଇଟା ପିନ୍ଧିକି ତୁମେ ଯାଅ, ତୁମେ ଦେଖିବ ବିଲକୁଲ ବି ମାନେ ତୁମକୁ ଇରିଟେଟ୍ କରିବନି। ଆଉ ଯେଉଁଟାକି ଏଇଟା ନା ଏପଟୁ ବି ପବନ ଯିବନି, ଏପଟୁ ବି ପବନ ଆସିବନି, କୁଆଡ଼ୁ ପବନ ଯିବାର ନାହିଁ, ପୁରା ଟାଇଟ୍ ଏଇଟା ମାସ୍କଟା। ତ ମୋତେ କହିଲେ ବୋଲି ମୁଁ ଏଇଟାକୁ ପିନ୍ଧିକି ଗଲି। ସତରେ କହୁଛି, ଆକ୍ଚୁଆଲି ବହୁତ ଇଏ, ଖାଲି ଏଇଆ କି ଚୁଟି ଯାକ ଗନ୍ଧିଆ ହେଇଯାଏ, ଏମିତି ଏମିତି ହେଇକି ଲାଗିଯାଏ। ଅଦର ଦେନ୍ ବହୁତ ବଢ଼ିଆ ମାସ୍କଟା, ବହୁତ ବଢ଼ିଆ ଅଛି। ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଏଇଟା ଅର୍ଡ଼ର କରିକି ଗୋଟେ ଦେଖନ୍ତୁ। ଆଟଲିଷ୍ଟ ଜେଣ୍ଟସ୍ ମାନେ ହଜବେଣ୍ଡ ମାନଙ୍କ ପାଇଁ ଆଟଲିଷ୍ଟ ଏମିତିଆ ମାସ୍କ କିଣିକି ରଖନ୍ତୁ, କାରଣ ସେମାନେ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ ବେଳକୁ ଏଇ ମାସ୍କ ପିନ୍ଧିବା ବହୁତ ହି ବଢ଼ିଆ। ଆଉ ଥାର୍ଡ଼ ୱେଭ୍ ତ ଷ୍ଟାର୍ଟ ହେଇଗଲାଣି, ଆଉ ଅଲରେଡ଼ି ତ ନ୍ୟୁଜ୍ରେ ଅପଡ଼େଟ୍ ହେଇଗଲାଣି, ବାଙ୍ଗାଲୋରକୁ ଆସିସାରିଲାଣି, ମହାରାଷ୍ଟ୍ରରେ ଆସିଲାଣି, ଆନ୍ଧ୍ରାରେ ଆସିଲାଣି, ଓଡ଼ିଶାରେ ଆସିଲାଣି, ପୁଣି କ'ଣ ଲାଇଫ୍ ମାନେ ବହୁତ ଇରିଟେଟିଂ ହେଇଗଲାଣି। ତ ଫାଇନାଲି ସକାଳୁ ଯାହା ବନେଇବାକୁ ଚାହୁଁଥିଲି ଏବେ ମୋର ରେଡ଼ି ହେଲା। ଆଉ ଏବେ ଚାଲୁ ଆମେ ଖାଇବାକୁ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଆଉ ମୁଁ ଏବେ ଖାଇବାକୁ ଗଲି, ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।